ନିଜ ସନ୍ତାନକୁ ହରାଇଥିବା ଜଣେ ଅସହାୟ ମାର ଏ ଅସହନୀୟ ବେଦନା। କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ ପରିସର। ଜଣେ 15 ବର୍ଷୀୟା ନାବାଳିକା ଗର୍ଭବତୀ ଘଟଣା ସମସ୍ତଙ୍କୁ ଚକିତ କରିଛି। ନାବାଳିକା ସନ୍ତାନ ପ୍ରସବ କରିବା ପରେ ଦୁହେଁ ମୃତ୍ୟୁବରଣ କରିଛନ୍ତି। ଉଭୟ ନବଜାତକ ଏବଂ ନାବାଳିକା ପ୍ରସୂତି ମାଙ୍କ ମୃତ୍ୟୁ ଘଟଣାରେ ସୋମବାର ବେତନଟୀ ଥାନା ପୋଲିସ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇଛି। ସୂଚନା ମୁତାବକ, ନାବାଳିକା ଜଣକ ଗର୍ଭବତୀ ହେବା ପରେ ପୀଡ଼ିତାଙ୍କ ପରିବାର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ 2 ମାସ ପୂର୍ବେ ପୋକ୍ସୋ ଆକ୍ଟରେ 149 ନମ୍ବର ମାମଲା ରୁଜୁ କରି ଅଭିଯୁକ୍ତ ଯୁବକ ଜଗଦୀଶ କାଳନ୍ଦୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେତନଟୀ ଥାନା ପୋଲିସ। ପୀଡ଼ିତାଙ୍କୁ ବାରିପଦା ସ୍ଥିତ ୱାନ୍ ଷ୍ଟପ୍ ସେଣ୍ଟରରେ ପ୍ରଥମେ ରଖାଯାଇଥିବା ବେଳେ ପରେ ସୁଧାର ଗୃହକୁ ପଠାଇ ଦିଆଯାଇଥିଲା। ତେବେ ଆସନ୍ନ ପ୍ରସବା ନାବାଳିକାଙ୍କୁ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ରହିଥିଲେ। ରବିବାର ସନ୍ତାନ ପ୍ରସବ ପରେ ଉଭୟ ନବଜାତକ ଏବଂ ପ୍ରସୂତି ନାବାଳିକା ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଦେଖାଦେଇଥିଲା। ଏହାପରେ ପ୍ରଥମେ ନବଜାତକ ଏବଂ ପରେ ନାବାଳିକା ମାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ରବିବାର ଏନେଇ 44 ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ମାଜିଷ୍ଟ୍ରେଟ୍ ଭାବେ ସହକାରୀ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବାରିପଦା ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି, ବେତନଟୀ ଥାନା ଅଧିକାରୀ ରେଣୁବାଳା ସାହୁ ପ୍ରମୁଖ ଉପସ୍ଥିତ ରହି ଶବ ବ୍ୟବଚ୍ଛେଦ କରାଇଛନ୍ତି। ତେବେ ନବଜାତକର ଡିଏନ୍ଏ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଥିବା ଜଣାଯାଇଛି। ଜଣେ 15 ବର୍ଷୀୟା ନାବାଳିକା ଯୁବତୀ ଅନ୍ତଃସତ୍ତ୍ୱା ହେବା ଏବଂ ପ୍ରସବ ପରେ ଉଭୟ ନବଜାତକ ଏବଂ ନାବାଳିକା ପ୍ରସୂତିଙ୍କ ମୃତ୍ୟୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତୁମ ନାମ କିସ?
ମୋ ନାଁ ନନ୍ଦନୀ କରଣ।
କାଲି କି ଘଟଣା ହେଇଥିଲା?
ଆଜ୍ଞା, ମୁଁ ଥିଲି ଘରକୁ ଯାଇକି।
ତାପରେ କାଲି କଣ ଶୁଣିତେ ପାଇଲ?
ଆଜ୍ଞା, ଶୁଣି ମାନେ ଯାଇକି ଆଣିଲେ।
କୋଉମାନେ?
ଘର।
ଘରେ କଣ କହିଲେ?
କିଛି କହିନି, କହୁଛି ଆସ ବସ ଗାଡ଼ିରେ। ତାପରେ ଉଠେଇକି ପାଣି ନେଇକି ଗାଡ଼ି।
ଶୁଣିଲ ଯେତେ ଆସି ଦେଖିଲ କଣ ସବୁ ହେଇଛି?
ଆମେ ଶୁଣିଥିଲୁ କିଛି।
ତୁମେ ଯୋଉ କୋଉଠି ପାଠ ପଢୁଥିଲା?
ଆଜ୍ଞା।
କୋଉଠି ପାଠ ପଢୁଥିଲା?
ଏଇଟା।
କି ନାମ ସ୍କୁଲର?
ଆଜ୍ଞା।
କି ସ୍କୁଲ ନାମ?
ଆମର ସ୍କୁଲ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।